ଆଜି ସୁବର୍ଣ୍ଣପୁର ଜିଲ୍ଲା କଲେକ୍ଟର ଅଫିସ ସମ୍ମୁଖରେ ଗୋମାତାଙ୍କ ସୁରକ୍ଷା, ସମ୍ମାନ ଓ ସଂରକ୍ଷଣ ଦାବିରେ ଗୋ ସମ୍ମାନ ଆହ୍ୱାନ ଅଭିଯାନ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବହୁ ସଂଖ୍ୟାରେ ଗୋପ୍ରେମୀ ଓ ସମାଜର ବିଭିନ୍ନ ବର୍ଗର ଲୋକେ ଏକତ୍ରିତ ହୋଇ ଗୋମାତାଙ୍କ ସୁରକ୍ଷା ପାଇଁ ନିଜର ଦାବି ଓ ମତାମତ ଉପସ୍ଥାପନ କରିଛନ୍ତି। ଗୋମାତାଙ୍କ ପ୍ରତି ସମ୍ମାନ ଓ ସୁରକ୍ଷା ନିଶ୍ଚିତ କରିବା ପାଇଁ ପ୍ରଶାସନ ଓ ସମାଜର ସମସ୍ତ ସହଯୋଗ ଆବଶ୍ୟକ ବୋଲି ଆହ୍ୱାନ ଦିଆଯାଇଛି। ଗୋ ସମ୍ମାନ ଆହ୍ୱାନ ଅଭିଯାନକୁ ନେଇ ଉତ୍ସାହ ଦେଖିବାକୁ ମିଳିଛି। ଗୋମାତାଙ୍କ ସୁରକ୍ଷା, ସେବା ଓ ସମ୍ମାନ ପାଇଁ ଏକାଠି ହୋଇଛନ୍ତି ଗୋପ୍ରେମୀ, ସମାଜସେବୀ ଓ ସଚେତକ ନାଗରିକ। ଏହି ଅବସରରେ ଶୋଭାଯାତ୍ରା, ସଚେତନତା କାର୍ଯ୍ୟକ୍ରମ ସହିତ ଦାବିପତ୍ର ପ୍ରଦାନ କରାଯାଇଛି। ଗୋବଂଶର ସୁରକ୍ଷା ପାଇଁ ଦୃଢ଼ ଆଇନ ପ୍ରଣୟନ, ଗୋଶାଳା ନିର୍ମାଣ ଓ ଗୋ ସେବକକୁ ଅଧିକ ପ୍ରୋତ୍ସାହନ ଦେବା ଭଳି ବିଭିନ୍ନ ଦାବି ନେଇ ଅଭିଯାନ ପକ୍ଷରୁ ପ୍ରଶାସନ ନିକଟରେ ଦାବି ଉପସ୍ଥାପନ କରାଯାଇଛି। ଗୋମାତାଙ୍କ ସୁରକ୍ଷା ଓ ସମ୍ମାନ ପାଇଁ ସମସ୍ତେ ଏକଜୁଟ ହେବାକୁ ଆହ୍ୱାନ ଦେଇଛନ୍ତି। ଗୋ ସୁରକ୍ଷା ଆମର ଦାୟିତ୍ୱ, ଗୋ ସେବା ଆମର କର୍ତ୍ତବ୍ୟ, ଏହି ବାର୍ତ୍ତା ନେଇ ଆଗକୁ ବଢ଼ୁଛି ଗୋ ସମ୍ମାନ ଆହ୍ୱାନ ଅଭିଯାନ।
ଆଜି ଆମେ କଲେକ୍ଟରଙ୍କ ମାଧ୍ୟମରେ ସରକାରକୁ ପ୍ରାର୍ଥନା ପତ୍ର ଦାବି କରୁଛୁଁ ଯେ ଗୋ ହତ୍ୟା ବନ୍ଦ ହଉ, ଗୋମାତାକୁ ରାଷ୍ଟ୍ରମାତା, ରାଷ୍ଟ୍ରର ସୁରକ୍ଷା ଲାଗି ଆମେ ସରକାରକୁ ପ୍ରାର୍ଥନା ପତ୍ର କରୁଛୁ ଯେ ଆମର କଥା ରକ୍ଷା କରନ୍ତୁ ଏବଂ ଗୋମାତାକୁ ରକ୍ଷା କରନ୍ତୁ।
ଯୁବ ଜୟନ୍ତୀ ବାଲିଟା ଟ୍ରାଏ କରୁଛୁ ଯେନ୍ ଗୋ ହତ୍ୟାଟା ହଉଛେ ସେଟା ବନ୍ଦ ହଉ, ଅବହେଳା ହଉଛେ, ଆମର ସରକାର ଯେନ୍ ହେଲ୍ପ ନାଇଁ ହେବାର୍ ସରକାର ଆଡ଼ୁ ସିଆଡ଼େ ହଉ ବୋଲିକରି। ଯେନ୍ ରାସ୍ତାଘାଟେ ଗାଈ ମାତା ହେନ୍ତା ପଡ଼ୁଛନ୍, ଖାନା ପିନା କିଛି ନାଇଁ ମିଲବାର୍, ସେଟା ସେମାନେ ଭଲସେ ଖାଉନ୍ ପିଉନ୍ ରହୁନ୍, ଗୋ ହତ୍ୟାଟା ପୁରା ବନ୍ଦ ହଉ, ତାଙ୍କର କେୟାର ଟେକର ଦରକାର।
ସୁବର୍ଣ୍ଣପୁର ଜିଲ୍ଲାର ଦେବାନନ୍ଦ ମଲ୍ଲିକ ରିପୋର୍ଟ, A1 ଓଡ଼ିଶା।